ଆଟଲିଷ୍ଟ ସେ ନତାଶା ତମଠୁ 100 ଗୁଣରେ ଭଲ। ମତେ ବାହା ହେବା ପାଇଁ ରାଜି ତ ହେଇଗଲେ ନା?
ହବନି କେମିତି? ତାଙ୍କୁ କମ୍ପାନୀ ଦରକାର, ତମ ପ୍ରପର୍ଟି ଦରକାର, ଆଉ ତା ଭଉଣୀକୁ ତମ ବିଜନେସର ସାଥ ଦରକାର। ଆଉ ଶୁଣ, ମୁଁ ସେ ନତାଶା ଭଳିଆ ନୁହଁ ଯେ ତମକୁ କୌଣସି ସ୍ୱାର୍ଥ ରଖିକି ବାହା ହେଇଛି, ଆଉ ତ କୌଣସି ଲୋଭରେ ବି ତମ ଘରେ ପଡ଼ିକି ରହିନି। ମୁଁ ତ ତମକୁ ଭଲ।
କିନ୍ତୁ ଏସବୁ କ'ଣ?
ଏସବୁ ସତ। କାଲି ରାତିରେ ଆମ ଭିତରେ ଏମିତି ସବୁ ହେଇଛି।
ମିଛ କଥା। ଏ ବାହାଘର ଅଟକେଇବା ପାଇଁ ତମର ଏସବୁ ମିଛ ବାହାନା।
କ'ଣ କହିଲ? ମିଛ ବାହାନା? ତମେ ନିଶାରେ ରହିବ, ମୋ ହାତକୁ ଜବରଦସ୍ତ ଟାଣିକି ଆଣିକି ପାଖରେ ରଖିକି କହିବ କିସ୍ କର, ତାପରେ ସବୁ ଦୋଷ ମୋ ଉପରେ ଦବ ନା ମୁଁ ମିଛ କହୁଛି। ଦେଖ ସ୍ୱାମୀ, ହେଇପାରେ ତମେ ବିଜନେସମ୍ୟାନ, କିନ୍ତୁ ସମ୍ପର୍କରେ ବିଜନେସ୍ ଜମାରୁ ବି ଚଳିବନି। ଆଉ ସମସ୍ତେ ଜାଣିଛନ୍ତି ମୁଁ ଏମିତି କିଛି ବି କରିପାରିବିନି। ଏଇସବୁ କାମ ତ ତମ ଭଳି ଦୁଷ୍ଟ ଦାନବମାନଙ୍କର।
କିନ୍ତୁ ମୁଁ ତ କାଲି ନତାଶାଙ୍କ ସହିତ ଏଇ ରୁମ୍ରେ ଥିଲି।
ଆଚ୍ଛା, ଏକଥା ବହୁତ ବଢିଆ ସେ ମନେ ଅଛି ନା? କାଲି ସେ ଉପର ମୁହିଁ ସହିତ ଏଇଠି ରହିକି ରୋମାନ୍ସ କରୁଥିଲ, ସେ ବି ବାହାଘର ପୂର୍ବରୁ। ହେଲେ ଆମ ଦି ଜଣଙ୍କ ବାହାଘର ହେଇସାରିଛି, ତାପରେ ବି କିସ୍ କରିଦେଲେ ତମକୁ ବହୁତ ପ୍ରୋବ୍ଲେମ ହେଇଯାଉଛି। ମୋ ସନ୍ଦେହ ନା ପୁରାପୁରି ଠିକ ଥିଲା, ତମେ ନା ସେଇ ଟାଇପ୍ର ପୁଅ।
ଏ ହ୍ୟାଲୋ, କୋଉ ଟାଇପ୍? କୋଉ ଟାଇପ୍ ପିଲା?
ସେଇ ଟାଇପ୍ର ମ, ଲୋଫର ଆଉ ଚିଟର ଟାଇପ୍ର।
ଏକ୍ସକ୍ୟୁଜ୍ ମି, ମୁଁ ଲୋଫର ଆଉ ଚିଟର ନୁହଁ। ମୁଁ ଗୋଟେ ରେପ୍ୟୁଟେଡ୍ ବିଜନେସମ୍ୟାନ୍, ଓଡ଼ିଶାରେ ନମ୍ବର 1। ଆଉ ସେମିତିରେ ବି ମୁଁ ଚାହୁଁଥିଲି ତମ ସହିତ ରୋମାନ୍ସ କରିବା ପାଇଁ, କିନ୍ତୁ ବାହା ବେଦୀକୁ ଆସିଲନି କ'ଣ ପାଇଁ? ଆଁ, ଆଟଲିଷ୍ଟ ସେ ନତାଶା ତମଠୁ 100 ଗୁଣରେ ଭଲ। ମତେ ବାହା ହେବା ପାଇଁ ରାଜି ତ ହେଇଗଲେ ନା?
ହବନି କେମିତି? ତାଙ୍କୁ କମ୍ପାନୀ ଦରକାର, ତମ ପ୍ରପର୍ଟି ଦରକାର, ଆଉ ତା ଭଉଣୀକୁ ତମ ବିଜନେସର ସାଥ ଦରକାର। ଆଉ ଶୁଣ, ମୁଁ ସେ ନତାଶା ଭଳିଆ ନୁହଁ ଯେ ତମକୁ କୌଣସି ସ୍ୱାର୍ଥ ରଖିକି ବାହା ହେଇଛି, ଆଉ ତ କୌଣସି ଲୋଭରେ ବି ତମ ଘରେ ପଡ଼ିକି ରହିନି। ମୁଁ ତ ତମକୁ ଭଲ।
ତାହେଲେ ତମେ ଘରେ କ'ଣ ପାଇଁ ରହିଛ? ଏତେ ଇନସଲ୍ଟ ପରେ ବି ଏଇଠୁ କ'ଣ ପାଇଁ ଯାଉନ ତମେ? ତମେ କ'ଣ ମୋତେ ଭଲ
ତମ ଭଲ ଚିନ୍ତା କରିକି ହିଁ ଘରେ ରହିଛି। କିଛି ଲୋକଙ୍କ ଠାରୁ ତମକୁ ବଞ୍ଚେଇବା ପାଇଁ ହିଁ ମୁଁ ଏଠି ରହିଛି। କିନ୍ତୁ ତମକୁ ତ ମୋ କଥାରେ ବିଶ୍ୱାସ ନାହିଁ ନା। କିନ୍ତୁ ଶୁଣି ରଖ, ଏ ମୁକ୍ତି ନା ହାରିବା ଶିଖିନି। ଆଜି ତମର ସେ ଉପରେ ମୁହିଁ ସହିତ ହଳଦୀ ଅଛି ନା, ଦେଖ ଚାଲ ସେଇଠି ସବୁ କିଛି ପ୍ରୁଫ୍ ହେଇଯିବ। ହଁ, ତାପରେ ତମେ ଜାଣିବ ଏ ମୁକ୍ତି କେବେ ବି ମିଛ କୁହେନି। ବାସ୍ ସେଇ ପର୍ଯ୍ୟନ୍ତ ନା ଟିକେ ଅପେକ୍ଷା କର, ଆଉ ଏଇ ନିଜର ମନକୁ କଣ୍ଟ୍ରୋଲରେ ରଖ, ନା କି ସେ ଉପର ମୁହିଁ ବାହାର ବାଲି ନତାଶା ସହିତ ହଳଦୀ କରିବାକୁ ଡେଇଁ ଡେଇଁକି ଚାଲିଯିବ।
ଓକେ, ବୁଝିଗଲି। ତମେ ଜେଲସ୍ ଫିଲ୍ କରୁଛ ନା? ହଁ, ମୋ ପାଇଁ?
ଏ ଜମା ବି ନୁହଁ, ବାସ୍ ସତକୁ ପ୍ରୁଫ୍ କରୁଛି।
ନା ମ, ଆସିଲ ଟିକେ ପାଖକୁ। ମତେ ଟିକେ ଜଳିବାର ବାସ୍ନା ଆସୁଛି ତ।
ବାସ୍ନା ହଉଛି?
ହଁ।
ତାହେଲେ ଗୋଟେ କାମ କର, ନିଜ ନାକକୁ ଟ୍ରିଟମେଣ୍ଟରେ ପଠେଇ ଦିଅ।
କ'ଣ? ଆରେ ଦେଖିକି ଦେଖିକି ଯାଅ, ଝୁଣ୍ଟିବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।